କଟକରୁ ଏକ ବଡ଼ ଖବର ଆସି ପହଞ୍ଚୁଛି ଯେ ହାଇକୋର୍ଟ ବାର ଆସୋସିଏସନରେ ବର୍ତ୍ତମାନ ପାଣି ଜମି ରହିଥିବାର ଚିତ୍ର ଆମେ ଏବଂ କୋର୍ଟର କାର୍ଯ୍ୟ ଦିବସ ହେତୁ ଆଇନଜୀବୀମାନେ ଏଭଳି ଅବସ୍ଥାରେ କୋର୍ଟ ରୁମ୍କୁ ଯିବାକୁ ଏକ ପ୍ରକାର ବାଧ୍ୟ ହୋଇଛନ୍ତି। ବର୍ଷା ପରେ ଆଣ୍ଠୁଏ ଉଚ୍ଚର ପାଣି ଜମିଯାଇଛି ଏବଂ ନାହିଁ ନଥିବା ଅସୁବିଧାକୁ ସାମ୍ନା କରିଛନ୍ତି ଲୋକେ ଏବଂ କୋର୍ଟ ରୁମ୍କୁ ମଧ୍ୟ ଯିବା ଆସିବାରେ ସମସ୍ୟା ଉପୁଜିଛି। ଏହାକୁ ନେଇ ବହୁ ଆଇନଜୀବୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଆଜି ପ୍ରବଳ ବର୍ଷା କଟକରେ ଆମେ ଦେଖିବାକୁ ପାଇଛୁ। ଆମେ ସିଧାସଳଖ ସୌମ୍ୟରଞ୍ଜନ ଚୌଧୁରୀ ଆମ ସହଯୋଗୀ ଉପସ୍ଥିତ ଅଛନ୍ତି କଟକରୁ। କଟକରେ ପ୍ରବଳ ବର୍ଷା ଯୋଗୁଁ କ'ଣ ସବୁ ପରିସ୍ଥିତି ଆଜି ଉପୁଜିଛି ଏବଂ ଆଇନଜୀବୀଙ୍କ ମହଲରେ ତୀବ୍ର ଅସନ୍ତୋଷ, ସୌମ୍ୟ?
ନେତା ଭବାନୀ, ଦେଖନ୍ତୁ, ଆଇନଜୀବୀଙ୍କ ମହଲରେ ତ ତୀବ୍ର ଅସନ୍ତୋଷ। ଯେମିତିକି ଆପଣ କହିଲେ, 2 ଘଣ୍ଟା ବର୍ଷିଲା କଟକରେ ବର୍ଷା ଏବଂ ଏଇ ଭିତରେ ପାଖାପାଖି ସିଡିଏରେ ରାସ୍ତା ଧସିଗଲା ଏବଂ ଶିଶୁ ଭବନ ତାଜା ଭାଙ୍ଗିଲା। ଏଥିସହିତ କିଛି ଜାଗାରେ ମଧ୍ୟ ପାଣି ଜମି ରହିଛି। ଏମିତିକି କଟକ ସିଡିଏ ଅଫିସ୍ ଆଗରେ ମଧ୍ୟ ପାଣି ପ୍ରବଳ ମାତ୍ରାରେ ଜମି ରହିଛି। ଆଉ ବର୍ତ୍ତମାନ ମୁଁ ଆପଣଙ୍କୁ ଚିତ୍ର ଦେଖାଉଛି, ହାଇକୋର୍ଟ ବାର ଆସୋସିଏସନର କାର୍ଯ୍ୟାଳୟର ଇଏ ଚିତ୍ର। ଏଇଠାରେ ମହକିଲମାନେ ଆସନ୍ତି, ଓକିଲମାନେ ଆସନ୍ତି, ସେମାନଙ୍କ ଭିତରେ ବିଭିନ୍ନ ପ୍ରକାର ଆଲୋଚନା ହୁଏ। ଆପଣ ପୁରା ତଳ ଅଞ୍ଚଳ ଦେଖୁଛନ୍ତି, ଏବେ ମଧ୍ୟ ପାଣି ସମ୍ପୂର୍ଣ୍ଣ ଭାବେ ଯାଇନାହିଁ ଏବଂ ଯେଉଁମାନେ ଏଠାରେ ଥିଲେ ସେମାନଙ୍କ କହିବା କଥା ପାଖାପାଖି ଗୋଡ଼ ଯାଏଁ ମଧ୍ୟ ପାଣି ଥିଲା ଏବଂ ସେମାନେ ମଧ୍ୟ ପ୍ରାୟତଃ ଏ ପାଣିରେ ବୁଡ଼ି ସେହି ସମୟରେ କାର୍ଯ୍ୟ କରିଥିଲେ, ଅର୍ଥାତ୍ ହଠାତ୍ ଡ୍ରେନେଜ୍ ହେଇପାରିନଥିଲା। ତେଣୁ ଆମେ ପଚାରିବା, କେତେ ସମୟ ପାଣି ଜମି ରହିଥିଲା ସାର୍?
ମିନିମମ୍ ଘଣ୍ଟେ ଖଣ୍ଡେ।
କେତେ ଯାଏଁ ପାଣି ଥିଲା ସାର୍, ମୋତେ କହିବେ?
ଏ ପ୍ୟାଣ୍ଟ ଓଦା ହେଇକି ଦେଖୁଥିବେ ଆଉ।
ପୁରା ଆଣ୍ଠୁ ଯାଏଁ ପାଣି ଥିଲା? ଆଣ୍ଠୁ ଯାଏଁ ପାଣି ଥିଲା?
ଆଣ୍ଠୁ ଯାଇଥିଲା।
କେତେ ସମୟ ରହିଲା ପାଣି?
ଘଣ୍ଟାଏ।
ପାଣି ଘଣ୍ଟାଏ ରହିଲା ବାର କାର୍ଯ୍ୟାଳୟରେ। ଆମେ ଆଉ କିଛି ଲୋକଙ୍କଠାରୁ ମଧ୍ୟ ଜାଣିବା। ସାର୍, ପାଣି କେତେ ସମୟ ଜମି ରହିଲା?
ହଁ, ପାଣି ଘଣ୍ଟାଏ ପାଖାପାଖି।
ଇଏ ହେଉଛି ହାଇକୋର୍ଟଙ୍କ ବାର ଆସୋସିଏସନ କାର୍ଯ୍ୟାଳୟ ପରିସରର ଚିତ୍ର, ଯେଉଁଠାରେ ପାଣି ଏପର୍ଯ୍ୟନ୍ତ ମଧ୍ୟ ସମ୍ପୂର୍ଣ୍ଣ ଛାଡ଼ି ନାହିଁ ଏବଂ ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ କି ଏଇ ପାଣିରେ କେତେ ହଇରାଣ ହରକତ ହେବାକୁ ପଡ଼ିଥିଲା। ସାର୍, କେତେ ସମୟ ପାଣି ରହିଥିଲା?
ପାଣି ଘଣ୍ଟାଏ ପାଖାପାଖି ରହିଲା। ଏ ନାଡ଼ ପୁରା ଜାମ୍ ହେଇଯାଇଛି ଆଉ ଏଠି ନାଡ଼ ପାଣି ଯିବା ପାଇଁ ବାଟ କିଛି ନାହିଁ। ପାଣି ପୁରା ରହିଗଲା, ଓକିଲମାନେ ସବୁ ଗୋଡ଼ ଟେକିକି ବସିଗଲେ।
ଆଗରୁ କେବେ ଏମିତି ହେଇଥିଲା?
ଆଗରୁ ହେଇଥିଲା, ହଉଥିଲା, ପାଣି ଯାଉ ନାଡ଼ ଥିଲା, ପଳେଇ ଯାଉଥିଲା। ଏବେ ତ ନାଡ଼ ନାହିଁ, ନାଡ଼ ସବୁ ବନ୍ଦ ଆଉ।
ତେବେ ଭବାନୀ, ଯାହା ଶୁଣୁଥିଲେ, ଯେଉଁଠି ସହରର ସମସ୍ୟା ଆସେ, ଯେଉଁଠି ସହରର ସମସ୍ୟା ବିଷୟରେ ଆଲୋଚନା ହୁଏ, ଆଜି ସେଠାରେ ମଧ୍ୟ ପ୍ରକୃତରେ କଟକରେ ଅସରାଏ ବର୍ଷା ହେଲେ କ'ଣ ସମସ୍ୟା ତାହା ଆଜି ସେମାନେ ମଧ୍ୟ ଅନୁଭବ କଲେ। ଇଏ ହେଉଛି ନାଳ।
ସିଏମସି ମଧ୍ୟ ସେଇ ଚିରାଚରିତ ଉତ୍ତର ଦେଇସାରିବଣି ସୌମ୍ୟ।
ଅର୍ଥାତ୍ ହାଇକୋର୍ଟ ବାର କାର୍ଯ୍ୟାଳୟ ଯେଉଁ ରହୁଛି, ଇଏ ହେଉଛି ତା ନାଳ, ଆପଣ ନିଜେ ଦେଖୁଛନ୍ତି। ନିହାତି ତେବେ ଏ ସ୍ଥିତି ହିଁ ତାର ଉତ୍ତର କି ପ୍ରକୃତରେ ହାଇକୋର୍ଟ ବାର ଆସୋସିଏସନ ପରିସରରେ ଯଦି ଏଇଭଳି ପାଣି ଜମୁଛି 2 ଘଣ୍ଟା ବର୍ଷାରେ, ତେବେ ନିହାତି ଏବେ ସହରର ଅନ୍ୟାନ୍ୟ ଚିତ୍ର କ'ଣ ଥିବ?
ଏବଂ ଆଗକୁ ତ ବଡ଼ ବର୍ଷା ଯଦି ହେବ, ସ୍ଥିତି କେତେ ସଙ୍ଗୀନ ଆଉ ବେହାଲ ହେଇଯିବ ଲୋକଙ୍କର, ତା ଏଥିରୁ ସହଜରେ ଅନୁମାନ କରି ହେଉଛି।
ଏବଂ ଅନ୍ୟାନ୍ୟ ଚିତ୍ର ମଧ୍ୟ କହୁଥିଲି, ସିଡିଏ ଭଳି ଅଞ୍ଚଳରେ ମଧ୍ୟ ରାସ୍ତା ଧସି ଯାଉଛି।
ଏବଂ ସିଏମସି ବା କର୍ତ୍ତୃପକ୍ଷ ତ ଉତ୍ତର ଦେଇସାରିବେଣି ସେ ଚିରାଚରିତ ଯେ ଆମେ ଆଗକୁ ଖୁବ୍ ଶୀଘ୍ର ବ୍ୟବସ୍ଥା କରିବୁ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଚୌଧୁରୀ, ଆମ ସହଯୋଗୀ କଟକରୁ ଆମକୁ ସିଧାସଳଖ ଚିତ୍ର ଦେଖାଉଥିଲେ।